ବ୍ଲକର ବହୁ ବରିଷ୍ଠ ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି, ସେମାନେ ସମସ୍ତେ ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ ସେମାନେ ସମସ୍ତେ ସଂକଳ୍ପିତ।
ସେ ଦାସ ବ୍ରହ୍ମ ଦେଖ।
ସେଠି ଦିଅ ଉତ୍ତର ଦିଅ।
ସିଏ ପୁରୁଣା ପିଲା।
ସେ ସମିତି ମେମ୍ବର। ଅନ୍ୟମାନଙ୍କୁ ଡାକି ଦିଅ, ଜଣେ ଜଣେ ଆସିଯାଆନ୍ତୁ।
ଏଇଠି ଆଗକୁ ଆସ।
ଆଗକୁ, ଆଗରେ ଆଗରେ ପଳେଇ ଆସ, ଉପରକୁ ଚଢ଼ନ୍ତୁ, ଆଗକୁ ଆସ।
ଆଗକୁ ଆସ। ସମସ୍ତଙ୍କୁ ଡାକି ଦିଅ। ସେଠି ସଞ୍ଜୟ ପକେଇ ଦିଅ। ଚାଲ।
ଏଇଠିକି ଆସ।
ପକା ହଉ।
ସେ ଆସ।
ମ୍ୟାଡ଼ାମ, ଏଇଠିକି ଆସନ୍ତୁ।
ଡାକି ଦିଅ।
ଆପଣ ସେପଟକୁ ପଳାନ୍ତୁ।
10-20 ଜଣ ଆଗ ଆସିଯାଆନ୍ତୁ। ଅତନୁ ପଦ ସଞ୍ଜୟ ନିଅନ୍ତୁ। ପାର୍ଟିର କର୍ମକର୍ତ୍ତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ସଞ୍ଜୟ ଦାସ୍ ବର୍ମା ଅଛନ୍ତି, ଆମର
ବଳବନ୍ତ ରାୟ,
ପ୍ରଣବ ବଳବନ୍ତ ରାୟ ଏବଂ ଆମର ହିଞ୍ଜିଳିର ଦେବାନନ୍ଦ ବାବୁ ତାଙ୍କ ପ୍ରତିନିଧିଙ୍କଠୁ ନେଇ ଆମ ବ୍ଲକ ସଭାପତି ଦୁର୍ଗା ବାବୁ ଏବଂ ସୁଦର୍ଶନ ବାବୁ ଅଛନ୍ତି। ଏବଂ ଆମର ଆଜି ହିଞ୍ଜିଳିର ଗୁରୁପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀମତୀ ସନ୍ତୋଷିନୀ ବେହେରା ଏବଂ ତାଙ୍କ ନେତୃତ୍ୱରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସଂଲଗ୍ନ ସେ ପଞ୍ଚାୟତର ପ୍ରାୟ ଶତାଧିକ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଜି ତାଙ୍କର ପ୍ରତିନିଧି ଆସିକିରି 21 ଜଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ହିଞ୍ଜିଳିବାସୀଙ୍କର ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦେଖା କରି ତାଙ୍କର ମତ କହି ଆସିଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଉତ୍ତର ଦେବାକୁ ଅନୁରୋଧ କରୁଛି ଆମର
ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବେହେରାଙ୍କୁ ଅନୁରୋଧ କରୁଛି ସେ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷ କୁମାରୀ ବେହେରା, ଗୁରୁପଡ଼ା ସରପଞ୍ଚ। ଆଜି ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି। ବିଗତ ଦିନରେ 7 ମାସ ହେଲା ବିଜେପି କିଛି କୌଣସି କାମ କରୁନି, ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ।
ଠିକ୍ ଅଛି, ଧନ୍ୟବାଦ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ଏଠି ଦେବାନନ୍ଦ ବାବୁ ଦିଅ।
କୁମାରୀ ବେହେରା, ବୁରୁପଡ଼ା ସରପଞ୍ଚ। ମୁଁ ଛୁଆବେଳୁ ଦେଖି ଆସୁଛି ନବୀନ ପଟ୍ଟନାୟକ, ଆମ ମାନ୍ୟବର ନବୀନ ପଟ୍ଟନାୟକ ବହୁତ କାମ କରି ଆସିଛନ୍ତି, ବହୁତ ଉନ୍ନତିମୂଳକ। ତ ଏବେ ବିଗତ 7 ମାସ ହେଲା ବିଜେପି ସରକାର କିଛି କୌଣସି କାମ କରୁନି, ବହୁତ ଅଶାନ୍ତି, ବହୁତ ପଞ୍ଚାୟତରେ ଇଏ ସୃଷ୍ଟି ହେଉଛି। ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ। ହଁ, ବହୁତ ବିଶ୍ୱାସ ଅଛି, ବହୁତ ଖୁସି ଲାଗୁଛି ଆଜି।
ବିଜେଡ଼ିରେ ମିଶିବାର କାରଣ ହେଉଛି ବିଜେପି ସରକାର 7 ମାସ ହେଲା କୌଣସି କାର୍ଯ୍ୟମୂଳକ କାମ କରୁନାହିଁ। ଆଉ ଆମେ ଦେଖିଲୁ ସେଇ ଦଳରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲୁ। ଆଉ ଷଷ୍ଠ ଥର ପାଇଁ ବିଜେଡ଼ି ଦଳର ମୁଖିଆ ନବୀନ ପଟ୍ଟନାୟକକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛୁ। ତେଣୁ ପୁଣି ବିଜେଡ଼ି ଦଳରେ ଆମେ ମିଶିଲୁ।